ସମସ୍ତଙ୍କୁ ଷ୍ଟଡି ହବ୍ ଏଜେସାର ଚ୍ୟାନେଲକୁ ସ୍ୱାଗତ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ପିଲାମାନେ ରିପୋର୍ଟ ରାଇଟିଂ। ରିପୋର୍ଟ ରାଇଟିଂକୁ ଆମେ ସହଜରେ ବୁଝିବା ପିଲାମାନେ, ସରଳ ଭାବରେ ବୁଝିବା। ପିଲାମାନେ ବାରମ୍ବାର କହୁଛନ୍ତି ଯେ ସାର୍, ଇଂରାଜୀ ବହୁତ କଷ୍ଟ ଲାଗୁଛି, ଆମେ କ'ଣ କରିବୁ? ଆରେ, ଇଂରାଜୀ କ'ଣ ବାଘ ନା ଭାଲୁ ହେଇଛି ତମମାନଙ୍କୁ ଖାଇଯିବ? ଇଂରାଜୀ ବହୁତ ସହଜ ପିଲାମାନେ। ଥରେ କନସେପ୍ଟ ବୁଝିଗଲେ ଇଂରାଜୀ ତମମାନଙ୍କୁ ଆଉ ଡରେଇ ପାରିବ ନାହିଁ ପିଲାମାନେ। ସେଥିପାଇଁ ତମମାନଙ୍କ ରିପୋର୍ଟ ରାଇଟିଂ ଯେଉଁ ପରୀକ୍ଷାରେ ପିଲାମାନେ 5 ମାର୍କର ଆସୁଛି ରିପୋର୍ଟ ରାଇଟିଂ, ତାର ଷ୍ଟେପ୍ ୱାଇଜ୍ ଆମେ ଡିସ୍କସନ୍ କରିବା ପିଲାମାନେ। ଷ୍ଟେପ୍ ମାର୍କିଂ ତୁମର ରହିଛି, ତାକୁ ପୁରାପୁରି ସରଳ ଭାଷାରେ ବୁଝିବା, ଯାହାଫଳରେ କି ଇଜିଲି ତୁମମାନେ ବୁଝିପାରିବ ଏବଂ ଡାଉଟ୍ ବୋଲି କୌଣସି ତୁମମାନଙ୍କର ରହିବ ନାହିଁ। ଜଣେ ଏଭରେଜ ଷ୍ଟୁଡେଣ୍ଟ ମଧ୍ୟ ବୁଝିପାରିବ ଏବଂ 40% ରଖିବା ପିଲା ମଧ୍ୟ ବୁଝିପାରିବ ପିଲାମାନେ। ଏଇଭଳି ଭାବରେ ତୁମମାନଙ୍କୁ ମୁଁ ବୁଝେଇବି। ଚାଲନ୍ତୁ, ଭିଡ଼ିଓକୁ ଆଲୋଚନା କରିବା। ଦେଖନ୍ତୁ ପିଲାମାନେ, ରିପୋର୍ଟ ରାଇଟିଂ କେମିତି ଲେଖାଯିବ ବୁଝିଗଲା? ତୁମେ ତିନୋଟି ଜିନିଷ ମନେ ରଖିବ ପିଲାମାନେ, ହୁ କିଏ ଏବଂ ହ୍ୱାଟ୍ କ'ଣ ପାଇଁ ପିଲାମାନେ, ହ୍ୱାଟ୍ କ'ଣ ଏବଂ ହାଉ କିପରି ପାଳନ କରାଯାଏ। ବୁଝିହେଲା? ଏଇ ତିନୋଟି ଜିନିଷ ଏବଂ ହ୍ୱେୟାର ପିଲାମାନେ କେଉଁଠାରେ। ଚାରୋଟି ଜିନିଷ ତୁମମାନେ ମନେ ରଖିବ। ଏଇ ଚାରୋଟି ଜିନିଷକୁ ମନେ ରଖି ତୁମମାନେ ଇଜିଲି ପିଲାମାନେ ଲେଖିପାରିବ। ବୁଝିହେଲା? ଦେଖନ୍ତୁ, As a news correspondent, you have visited a book fair ପିଲାମାନେ। ଦେଖନ୍ତୁ, କରେସ୍ପଣ୍ଡେଣ୍ଟ ମିନ୍ସ ପିଲାମାନେ କ'ଣ ନା ସମ୍ବାଦଦାତା, ଯେଉଁମାନେ ଖବର ଦେଇଥାନ୍ତି। ଆଜ୍ ଏ ନ୍ୟୁଜ୍ ଭାବରେ ଗଣମାଧ୍ୟମରେ ସେମାନେ ଖବର ଗୁଡ଼ିକୁ କଲେକ୍ସନ୍ କରିକି ଗଣମାଧ୍ୟମରେ ପ୍ରକାଶ କରିଥାନ୍ତି, ତାକୁ କୁହାଯାଉଛି କରେସ୍ପଣ୍ଡେଣ୍ଟ। ବୁଝିଗଲା? You have visited, you have ମାନେ ତୁମେ ଭିଜିଟ୍ କରିଛ, ଭ୍ରମଣ କରିଛ, ଏ ବୁକ୍ ଫେୟାର ପିଲାମାନେ, ବୁକ୍ ଫେୟାର। ବୁଝିଗଲା? ବୁକ୍ ଫେୟାର କହିଲେ ପୁସ୍ତକ ମେଳା। ବୁଝିପାରିଲ? ପୁସ୍ତକ ମେଳା କେଉଁଠାରେ ରେ ନା ଇନ୍ ଭୁବନେଶ୍ୱର। କେଉଁଠି ନା ଭୁବନେଶ୍ୱରରେ। Write a news report in 200 words, ଅର୍ଥାତ୍ ରାଇଟ୍ ଲେଖ ଏକ ନ୍ୟୁଜ୍ ରିପୋର୍ଟ କେତେ ୱାର୍ଡ଼ରେ ପିଲାମାନେ ନା 200 ୱାର୍ଡ଼ସ୍। ତୁମମାନଙ୍କର 5 ମାର୍କର ବର୍ତ୍ତମାନ ରିପୋର୍ଟ ରାଇଟିଂ ଆସୁଛି। ବୁଝିପାରିଲ? 5 ମାର୍କର ଯେହେତୁ ଆସୁଛି, ତୁମମାନଙ୍କର 100 ୱାର୍ଡ଼ସରେ ତୁମମାନେ ଲେଖିବ। ବୁଝିହେଲା? କୌଣସି ଶବ୍ଦ କାଉଣ୍ଟ କରିବା ଦରକାର ନାହିଁ, ତୁମମାନେ ଲେଖିପାରିବ। ସେଠି ଏକ୍ଜାମିନର ଯେତେବେଳେ ଖାତା ଚେକ୍ କରିଥାଏ, କୌଣସି ଶବ୍ଦକୁ ସେ କାଉଣ୍ଟ କରିନଥାଏ। ବୁଝିପାରିଲ? ଦେଖନ୍ତୁ, Publication in the newspaper you represent, ଅର୍ଥାତ୍ ତୁମେ ଗୋଟେ ନ୍ୟୁଜ୍ ଲେଖ ଯାହାକି ତୁମେ ନ୍ୟୁଜ୍ ପେପର ହିସାବରେ ବାହାରିବ ତୁମମାନଙ୍କର ସେ ରିପୋର୍ଟ ରାଇଟିଂଟି। ବୁଝିପାରିଲ? ରିପ୍ରେଜେଣ୍ଟ ହିସାବରେ ବା ତୁମେ ଜଣେ ପ୍ରତିନିଧିତ୍ୱ ହିସାବରେ। ଦେଖନ୍ତୁ, ପ୍ରଥମେ ତ ତୁମମାନେ ସ୍ଥାନର ନାମ ଲେଖିବ। ପ୍ରଥମେ କ'ଣ ଲେଖିବ ନା ପ୍ଲେସ୍। ମନେ ରଖନ୍ତୁ, ଏ ଜିନିଷ ଗୁଡ଼ିକ ମନେ ରଖନ୍ତୁ। ପ୍ରଥମେ ଲେଖିବ ପ୍ଲେସ୍, ବୁଝିହେଲା? ତାପରେ ଲେଖିବ ଡେଟ୍। ପୁରା ଇଜିଲି ପିଲାମାନେ ଲେଖିପାରିବ ତୁମମାନେ, କୌଣସି ଡର ରଖିବ ନାହିଁ। ବୁଝିପାରିଲ? ଡେଟ୍ ଲେଖିଲ, ପ୍ଲେସ୍ ଲେଖିଲ, ଏଗୁଡ଼ିକ ଖାତାକୁ ନୋଟ୍ କରନ୍ତୁ ପିଲାମାନେ, ପ୍ରଥମ ଷ୍ଟେପ୍। ତାପରେ ତୁମମାନେ ତୁମର ଯେପରି ଆପ୍ଲିକେସନ୍ ଲେଖିଥାଅ ପିଲାମାନେ ଟୁ the headmaster, ସେଭଳି ଭାବରେ ଟୁ the editor ତୁମେ ଲେଖିବ, ଯାହା ପାଖକୁ ପଠଉଛ। ବୁଝିପାରିଲ? ଦେଖନ୍ତୁ, ସ୍ଥାନର ନାଁଟି ଏଠି ପାଇଯିବ, ସ୍ଥାନ ଭୁବନେଶ୍ୱର ଏବଂ ଡେଟ୍ଟି ଦେଇଦେବ, ସେଇ ପରୀକ୍ଷା ଡେଟ୍ଟି। To the editor, The Indian Express। ବୁଝିପାରିଲ? ଇଣ୍ଡିଆନ୍ ଏକ୍ସପ୍ରେସ୍ ବା ତୁମେ ହିନ୍ଦୁ, ଟାଇମ୍ସ ଅଫ୍ ଇଣ୍ଡିଆ ଲେଖିପାରିବ, ଯେକୌଣସି ନ୍ୟୁଜ୍ ପେପର ନାମ ଲେଖିପାରିବ ଏବଂ ସ୍ଥାନର ନାମ ହେଉଛି ଆଚାର୍ଯ୍ୟ ବିହାର, ଭୁବନେଶ୍ୱର, ୟୁନିଟ୍ ନମ୍ବର 5। ବୁଝିପାରିଲ? ଏତିକି ପିଲାମାନେ ଲେଖିଦେଲା ପରେ ତାପରେ ତୁମମାନେ ସବଜେକ୍ଟଟି ଲେଖିଦେବ। ସବଜେକ୍ଟଟି ଏଇଠି ଅଛି ରେ। କ'ଣ ଦେଇଛି ସବଜେକ୍ଟ ନା ବୁକ୍ ଫେୟାର ଇନ୍ ଭୁବନେଶ୍ୱର। ବୁଝିପାରିଲ? ବୁକ୍ ଫେୟାର ଇନ୍ ଭୁବନେଶ୍ୱର। ବୁଝିପାରିଲ? ଏତିକି ପିଲାମାନେ ଲେଖିଦେଲେ 2 ମାର୍କ ପାଇଗଲ। ଏତିକି 2 ମାର୍କ ତୁମମାନେ ଇଜିଲି ପାଇଗଲ। ବୁଝିପାରିଲ? ତାପରେ ଆମେ ଯିବା ଡେସ୍କ୍ରାଇବ୍ କରିବାଟାକୁ ଟିକେ ବର୍ଣ୍ଣନା କରିବା, ନାଇଁ କିରେ? ଆମେ ଯାଇଛେ ବୁକ୍ ଫେୟାର, ବୁଲିଛେ, ସେଠି କ'ଣ କ'ଣ ଅଛି ଏବଂ କେମିତି ବହି ଅଛି, କେଉଁଭଳି ପ୍ରକାରର ବହି ଗୁଡ଼ିକ ଅଛି, କ'ଣ କ'ଣ ଖାଇବା ଥିଲା, ଏସବୁ ଆମେ ଟିକେ ବର୍ଣ୍ଣନା କରିବା, ନାଇଁ କି? ଦେଖନ୍ତୁ, ପୁରା ସହଜ ଭାବରେ ବୁଝିବା। A book fair was held at the exhibition ground, Unit 3, Bhubaneswar. ଅର୍ଥାତ୍ ସେ କହିଲା, ଏ ବୁକ୍ ଫେୟାରଟି କେଉଁଠି ଆୟୋଜନ କରାଯାଇଥିଲା ରେ? ମୁଁ ତୁମମାନଙ୍କୁ କହୁଛି ଯେ କେଉଁଠାରେ, ହ୍ୱେୟାର ମନେ ରଖିବ, ହ୍ୱେୟାର କେଉଁଠାରେ ଆୟୋଜନ କରାଯାଇଥିଲା? ଏକ୍ଜିବିସନ୍ ଗ୍ରାଉଣ୍ଡ, ୟୁନିଟ୍ ନମ୍ବର 3, ଭୁବନେଶ୍ୱରରେ। ବୁଝିପାରିଲ? ଡେଟ୍ଟି ଦେଇଦେଲ, ସେଇ ପରୀକ୍ଷା ଡେଟ୍ ତୁମମାନଙ୍କର ଯେଉଁଦିନ ଇଂଲିଶ ଥିବ, ସେଇ ଡେଟ୍ଟି ଏଠି ମେନସନ୍ କରିଦେଲ। ତାପରେ ଦେଖନ୍ତୁ, The global publisher of New Delhi In association with the Odisha Book Publisher Association arranged the book fair. କ'ଣ କହିଲା? ଗ୍ଲୋବାଲ ପବ୍ଲିସର ନ୍ୟୁ ଦିଲ୍ଲୀର, ତାଙ୍କ ପାଖକୁ ଆମେ ଲେଖୁଛେ ପିଲାମାନେ। ସେ ଗ୍ଲୋବାଲ ପବ୍ଲିସରର ନ୍ୟୁ ଦିଲ୍ଲୀର ଗୋଟେ ଆସୋସିଏସନ୍। ଆସୋସିଏସନ୍ କହିଲେ ପିଲାମାନେ, ଟିକେ ରୁହ ତ, ମୁଁ ଟିକେ ସ୍କେଚଟା ଛୋଟ କରିଦିଏ ଟିକେ। ହଁ, ଚାଲନ୍ତୁ। ଆସୋସିଏସନ୍ ମାନେ ପିଲାମାନେ ସଂଘ, ବୁଝିପାରିଲ? ସଂଘ। ସେଇ ସଂଘ ବା ଗୋଷ୍ଠୀ ଦ ଓଡ଼ିଶା ବୁକ୍ ପବ୍ଲିସର। ଆମେ କ'ଣ କରୁଛେ ନା ଓଡ଼ିଶାରୁ ଲେଖୁଛେ। ଓଡ଼ିଶା ବୁକ୍ ପବ୍ଲିସର ହିସାବରେ ଆମେ ଲେଖୁଛେ, association arranged the book fair। ଅର୍ଥାତ୍ ଆମେ ଓଡ଼ିଶା ବୁକ୍ ପବ୍ଲିସର ଆସୋସିଏସନ୍ ସଂଘ ଆମେ ଗୋଟେ ଆରେଞ୍ଜ କରିଛେ ବା ଆୟୋଜନ କରିଛେ ବୁକ୍ ଫେୟାର, ପୁସ୍ତକ ମେଳା। ବୁଝିପାରିଲ? ଇଜିଲି ବୁଝିପାରିବ ପିଲାମାନେ, ଏତିକି ତୁମମାନେ ଡେଫିନେଟଲି ବୁଝିବ ମୋର ଆଶା। ତାପରେ ଦେଖନ୍ତୁ, a number of stall, small and big। କ'ଣ କହିଲା? ଏ ନମ୍ବର ଅଫ୍ ଷ୍ଟଲ୍ସ, ଅର୍ଥାତ୍ ବିଭିନ୍ନ ଭେରାଇଟି ଷ୍ଟୋରର ବହି ସବୁ ଥିଲା। ସ୍ମଲ୍ ଆଣ୍ଡ ବିଗ୍, ଛୋଟ ଥିଲା ଏବଂ ବଡ଼ ବହି ମଧ୍ୟ ଥିଲା। Which are full books on different subject, ଅର୍ଥାତ୍ ଭିନ୍ନ ଭିନ୍ନ ପ୍ରକାରର ସବଜେକ୍ଟର ବହି ଥିଲା ସେଠି। ବୁଝିପାରିଲ? କାହିଁକିନା ଆମେ ବୁକ୍ ଫେୟାରକୁ ଭିଜିଟ୍ କରୁଛେ ମାନେ ପିଲାମାନେ, ସବୁ ପ୍ରକାର ବହି ଆମେ ଦେଖିବାକୁ ପାଇବା। The fair was inaugurated କହିଛି ପିଲାମାନେ। What କ'ଣ ହୋଇଥିଲା ଘଟଣାଟି, ହ୍ୱେୟାର କେଉଁଠାରେ ଏବଂ ହୁ କିଏ ଆସିଥିଲା। ବୁଝିପାରିଲ? ଏ ତିନୋଟି ଜିନିଷ, ଚାରୋଟି ଜିନିଷ ତୁମମାନେ ମନେ ରଖିବ। ଦ ବୁକ୍ ଫେୟାରରେ ୱାଜ୍ ଇନାଗୁରେଟେଡ୍, ଇନାଗୁରେଟେଡ୍ କରିଥିଲେ, କାହିଁକିନା ଆମେ ଗୋଟେ ଶୁଭ କର୍ମ ବା କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଆମେ ଜଣଙ୍କୁ, ମନ୍ତ୍ରୀ ବା ଯେକୌଣସି ବରିଷ୍ଠ ଲୋକମାନଙ୍କୁ ଡାକିଥାଉ କାର୍ଯ୍ୟକୁ ଆରମ୍ଭ କରିବା ପାଇଁ। ବୁଝିପାରିଲ? ଆମେ କାହାକୁ ଡାକିଥିଲେ ରେ ନା by the Minister of Higher Education Odisha। ଆମେ ମିନିଷ୍ଟର ହାୟର ଏଜୁକେସନ୍ ଓଡ଼ିଶାର ଡିପାର୍ଟମେଣ୍ଟର ଜଣେ ମିନିଷ୍ଟରକୁ ଆମେ ଡାକିଥିଲେ ଇନାଗୁରେଟେଡ୍ କରିବା ପାଇଁ। ବୁଝିପାରିଲ? ଅନ୍ 20 ମାର୍ଚ୍ଚ, ସେଇ ପରୀକ୍ଷା ଡେଟ୍ଟି ଦେଇଦେଲ। କେତେବେଳେ? ଏଟ୍ 10ଟା ଏଏମ୍ରେ, 10ଟା ବେଳେ ଆମେ ଆୟୋଜନ ବା ଶୁଭ କାର୍ଯ୍ୟଟି ଆରମ୍ଭ କଲୁ, ନାଇଁ କି? ଧୂପ ଚନ୍ଦନ ଠାକୁର ପାଖରେ ଦେଇକି, ଆମେ ଫୁଲତୋଡ଼ା ଦେଇକି, ଫିତାଟିଏ କାଟିକି ଶୁଭ କର୍ମଟି ଆରମ୍ଭ କଲୁ। ବୁଝିପାରିଲ? ତାପରେ ଦେଖନ୍ତୁ, there was a grand display of books. There was a grand display books. କେଉଁ କେଉଁ ପ୍ରକାରର ବହି ଥିଲା ନା ଇଂଲିଶ ଥିଲା, ଇକୋନୋମିକ୍ସ ଥିଲା, ହିଷ୍ଟ୍ରି, ଜିଓଗ୍ରାଫି, ସାଇନ୍ସ, ଲିଟରେଚର। ତୁମମାନେ ଆହୁରି ଆଡ଼୍ କରିବ ପିଲାମାନେ, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ମ୍ୟାଥମେଟିକ୍ସ, ସବୁ ପ୍ରକାର ବହି ଲେଖିପାରିବ, କୌଣସି ଅସୁବିଧା ନାହିଁ। ତାପରେ ଦେଖନ୍ତୁ, ବିସାଇଡ୍ ବୁକ୍ସ, ଅର୍ଥାତ୍ ବହି ପାଖରେ ଆଉ କ'ଣ ଥିଲା ରେ ନା there was a magazine ଥିଲା, ମ୍ୟାପ୍ସ ଥିଲା, କଲରଫୁଲ୍ ଥିଲା, ପୋଷ୍ଟର ଥିଲା, ଷ୍ଟିକର ଥିଲା। ଛୋଟ ଛୋଟ ପିଲାମାନଙ୍କ ପାଇଁ ପୋଷ୍ଟର ଅଛି, ଷ୍ଟିକର ମଧ୍ୟ ଅଛି, ମ୍ୟାଗାଜିନ୍, ମ୍ୟାପ୍ସ, ବିଭିନ୍ନ ପ୍ରକାର ସାମଗ୍ରୀ ମଧ୍ୟ ରହିଛି। ବୁଝିପାରିଲ? Which were on display lots of children, ମାନେ ଅନେକ ଛାତ୍ରଛାତ୍ରୀମାନେ ସେଠାରେ ଯୋଗଦାନ କରିଥିଲେ। ଷ୍ଟୁଡେଣ୍ଟ ମଧ୍ୟ ଆସିଥିଲେ ପିଲାମାନେ, ଛୋଟ ପିଲା, ଚିଲଡ୍ରେନ୍ କହିଲେ ଛୋଟ ପିଲା ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଆସିଥିଲେ ଏବଂ ଟିଚର ଆସିଥିଲେ ପିଲାମାନେ, ଶିକ୍ଷକ ମଧ୍ୟ ଆସିଥିଲେ। ଆଉ କିଏ କିଏ ଆସିଥିଲେ ରେ ନା ହୁ କିଏ, ମନେ ରଖିଲ? ହୁ ଅର୍ଥାତ୍ କିଏ, କିଏ କିଏ ଆସିଥିଲେ। ଏଇଭଳି ପିଲାମାନେ ମନେ ରଖିକି ତୁମମାନେ ଲେଖିପାରିବ। ଟିଚର ଆସିଥିଲେ, ରାଇଟର ଆସିଥିଲେ and book lovers. Book lovers, ଯେଉଁମାନେ ପିଲାମାନେ ବହିକୁ ଭଲ ପାଆନ୍ତି, come to the see exhibition ground. ବୁଝିହେଲା? ସମସ୍ତେ ଆସିଥିଲେ, ଷ୍ଟୁଡେଣ୍ଟ, ଚିଲଡ୍ରେନ୍, ଟିଚର, ରାଇଟର ଏବଂ ବୁକ୍ ଲଭର୍ସ। ବୁଝିପାରିଲ? ସମସ୍ତେ ଏକ୍ଜିବିସନ୍ ଗ୍ରାଉଣ୍ଡକୁ ଆସିଥିଲେ ପୁସ୍ତକ ମେଳାକୁ। ବୁଝିପାରିଲ? ତାପରେ ଦେଖନ୍ତୁ, books were sold at 10% discount. ଆହୁରି କ'ଣ ଥିଲା ରେ ନା 10% ଡିସକାଉଣ୍ଟ, ଅର୍ଥାତ୍ 10% ରିହାତି ବହି ପାଇଁ ଥିଲା। ଯେଉଁମାନେ ବହି କିଣିବେ ସେମାନଙ୍କ ପାଇଁ 10% ରିହାତି ରଖାଯାଇଥିଲା। ବୁଝିପାରିଲ? କେତେ ସୁନ୍ଦର ପିଲାମାନେ! ଇଂରାଜୀ ବହୁତ ସହଜ, ବୁଝିଗନେ ବହୁତ ସହଜ ପିଲାମାନେ। ସେଥିପାଇଁ ତ ମୁଁ ତୁମମାନଙ୍କୁ କହିଛି ବୁଝିବା ପାଇଁ ଚେଷ୍ଟା କର, କାହିଁକିନା ତୁମମାନେ ବୁଝିବା ଦରକାର ପିଲାମାନେ। ଏବଂ ଯାହାର ଯେଉଁଠି ଡାଉଟ୍ ହେବ ପିଲାମାନେ, ମୋତେ କମେଣ୍ଟ ବକ୍ସରେ ପଚାରି ପାରିବ, ମୁଁ ତୁମମାନଙ୍କର ଉତ୍ତର ରଖିବା ପାଇଁ ଚେଷ୍ଟା କରିବି, କାହିଁକିନା ମୋର ପିଲାମାନେ ବୁଝିବା ଦରକାର। ବୁଝିପାରିଲ? ବୁଝିନେ ତୁମମାନେ ନିଜ ଓନ୍ ୱାର୍ଡ଼ରେ ମଧ୍ୟ ଲେଖିପାରିବ। କାହିଁକିନା ତୁମମାନେ ଯଦି ନ ବୁଝିବ ପିଲାମାନେ, ମୁଁ ଭାବିବି ଯେ ମୁଁ ଯେତିକି ମିନିଟ୍ ଭିଡ଼ିଓ ବନେଇଛି ତୁମମାନଙ୍କ ପାଇଁ ପରିଶ୍ରମ କରିକି, ମୋ ପରିଶ୍ରମ ବୃଥା ଯିବ ପିଲାମାନେ, ଯଦି ତୁମମାନେ ନ ବୁଝିପାରିବ। ସେଥିପାଇଁ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ଯାହାର ଯେଉଁଠି ଡାଉଟ୍ ହେବ ମୋତେ ପଚାରିବ। ମୁଁ ବାରମ୍ବାର କହୁଛି ତୁମମାନଙ୍କୁ। ଆଉ କ'ଣ ଥିଲା ଦେଖ। The number of food stall, ଖାଦ୍ୟ ସାମଗ୍ରୀ ଥିଲା ଆଉଟସାଇଡ଼୍ରେ, ଏକ୍ଜିବିସନ୍ ଗ୍ରାଉଣ୍ଡରେ। The exhibition which continue for a week, ଗୋଟିଏ ସପ୍ତାହ ପିଲାମାନେ ପୁରାପୁରି କଣ୍ଟିନ୍ୟୁ ହେଲା ବୁକ୍ ଫେୟାର ବା ବହି ପୁସ୍ତକ ମେଳାଟି ଗୋଟିଏ ସପ୍ତାହରେ, ୱାଜ୍ ଏ ଗ୍ରାଣ୍ଡ ସକ୍ସେସ୍, ଅର୍ଥାତ୍ ଏବଂ ସକ୍ସେସ୍ ମଧ୍ୟ ହୋଇଥିଲା। ତାପରେ ତୁମମାନେ ରିପୋର୍ଟର ହିସାବରେ ପିଲାମାନେ, ଖବରଦାତା ହିସାବରେ ଶୁଭେନ୍ଦୁ ରଥ, ଏଟା ପାଇଁ ତୁମମାନଙ୍କର 2 ମାର୍କ। ଏଠି ତୁମମାନଙ୍କର, ସରି, ଏଇଟା ହେଉଛି ତୁମମାନଙ୍କର ଯେଉଁ ରିପୋର୍ଟର ନାଁଟା ଲେଖିବ, ଏଇଟା 1 ମାର୍କ। ଏଠି ତୁମମାନଙ୍କୁ ସାରାଂଶ ପାଇଁ 2 ମାର୍କ। ଏଠି ଷ୍ଟେପ୍ ଯଦି ଲେଖିଦେଲ 2 ମାର୍କ। ଟୋଟାଲ୍ ହେଇଗଲା ତୁମମାନଙ୍କର କେତେ? 5 ମାର୍କ। ଏଇଭଳି ଯଦି ପିଲାମାନେ ତୁମେ ଲେଖିବ, ଡେଫିନେଟଲି ପିଲାମାନେ 5ରୁ 5 ପାଇବ, 100%। 5ରୁ 5, କେହି କାଟିପାରିବ ନାହିଁ 1 ମାର୍କ। ବୁଝିପାରିଲ? ଶେଷରେ ତୁମ ରିପୋର୍ଟର ତୁମ ନାଁ ଲେଖିବ। ଏଠି ଲେଖା ହେଇଛି ଶୁଭେନ୍ଦୁ ରଥ, ତୁମ ନିଜ ନାଁ ଲେଖିପାରିବ। ବୁଝିପାରିଲ? ମୁଁ ଆଶା କରିବି ପିଲାମାନେ ତୁମ ସମସ୍ତେ ବୁଝିପାରିଥିବ ଏବଂ ସମସ୍ତ ସାଙ୍ଗସାଥିମାନଙ୍କୁ ପିଲାମାନେ ସେୟାର କରନ୍ତୁ, କାହିଁକିନା ପରୀକ୍ଷା ବହୁତ ଶୀଘ୍ର ହେବ, ସମୟ ଗଡ଼ି ଚାଲିବ ପିଲାମାନେ। ସେଥିପାଇଁ କଣ୍ଟିନ୍ୟୁ ଆମର କ୍ଲାସ୍ ଜାରି ରଖିବା। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସୁଛନ୍ତି, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରନ୍ତୁ ପିଲାମାନେ। ଯେତେ ଲାଇକ୍ କରିବ ମୋତେ ମୋଟିଭେଟ୍ ଲାଗିବ ପିଲାମାନେ, କାହିଁକିନା ଲାଇକ୍ କରିବାକୁ ତୁମମାନଙ୍କୁ କ'ଣ ପଇସା ଦେବାକୁ ପଡ଼ୁଛି କିରେ? କିଛି ପଇସା ଦେବାକୁ ପଡ଼ୁନାହିଁ। ମୁଁ ତୁମମାନଙ୍କୁ ଫ୍ରି ଅଫ୍ କଷ୍ଟରେ ପଢ଼ୁଛି। ଫ୍ରି ଅଫ୍ କଷ୍ଟରେ ପାଠ ପଢ଼ିକି ଆମେ ଆଗକୁ ଯାଇକି ସକ୍ସେସ୍ ପାଇପାରିବା। ବୁଝିପାରିଲ? ଆଜି ପାଇଁ ଏତିକି ପିଲାମାନେ, ରହୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।